ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାରରେ ମୋ ସଙ୍ଗେ ଅତିଥି ଅଛନ୍ତି ଜଣେ ସକ୍ଷମ ବ୍ୟକ୍ତି, ଯାହାଙ୍କ ସକ୍ଷମତା ଦେଖିଲେ ଯେଉଁମାନେ ସକ୍ଷମ ବୋଲି କହୁଛନ୍ତି ସେମାନଙ୍କୁ ମଧ୍ୟ ଲାଜ ମାଡ଼ିବ। ସେ ଆଉ କେହି ନାହାନ୍ତି, ହରି ଭାଇ ଅଛନ୍ତି। ଆପଣ ଦେଖିବେ ହରି ଭାଇ। ମୁଁ ତ ହରି ଭାଇଙ୍କୁ ପ୍ରଥମେ ବୋଧେ ମୁଁ ଯେତେବେଳେ ରିପୋର୍ଟିଂ କଲାବେଳକୁ ସେ ଡ୍ୟାନ୍ସ କରିଥିବା ଦେଖିଥିଲି ବହୁତ ଦିନ ତଳେ। ହରି ବାବୁ, ଏବେ କେମିତି କ'ଣ ଚାଲିଛି, କ'ଣ କରୁଛନ୍ତି କୁହନ୍ତୁ ତ ଟିକେ।
ନମସ୍କାର।
ହୁଁ
ମୁଁ ଛୁଆବେଳୁ ଡ୍ୟାନ୍ସ କରେ। ମୁଁ ଡ୍ୟାନ୍ସକୁ ବହୁତ ଭଲ ପାଏ, କାହିଁକିନା ମୋ ଛୁଆବେଳେ ମୋର ଏମ୍ ଥିଲା ଯେ ମୁଁ ନେତା ହେବି ନହେଲେ ଅଭିନେତା ହେବି।
ହୁଁ ହୁଁ
କାହିଁକିନା ଅଭିନେତା ହେବି, ଆଜି ନେତା ହେଲେ ବହୁତ ଜାଗା ବୁଲିବି, ପପୁଲାର ହେବି, ଅଭିନେତା ହେଲେ ବି ପପୁଲାର ହେବି।
ନେତା ହେବି ନହେଲେ ଅଭିନେତା ହେବି। ଆଚ୍ଛା। ହୁଁ ଆଚ୍ଛା, ହଁ ହଁ ହଁ।
ତ ସେଇଥିପାଇଁ ତାପରେ ମୋର ଗୋଟେ ଆହୁରି ଗୋଟେ ଇଏ ଥିଲା ଯେ ମୁଁ ଯେତେବେଳେ ରାସ୍ତାରେ ଚାଲିକି ଯାଉଥିବି, ମୋତେ ଯିଏ ଦେଖିବ ସିଏ ଯେମିତି ଆଙ୍ଗୁଠି ଉଠେଇ କହୁଥିବ, ଦେଖ ଇଏ ହରିହର ଦେଓ, ଇଏ ହରି ଭାଇ ଯାଉଛନ୍ତି, ଆଉ ସମସ୍ତେ ମୋତେ ମାନିବା ଦରକାର।
ହୁଁ ଆଚ୍ଛା ଆଚ୍ଛା। ହୁଁ ହୁଁ
ଆଉ ମୁଁ ସେଇ ଲିଡ଼ରସିପ୍ଟାକୁ ଭାରି ଭଲ ପାଏ।
ହୁଁ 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 ହୁଁ
ତେଣୁକରି ମୁଁ ସେଥିପାଇଁ ମୋର ଗୋଟେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଅଛି, ମୁଁ ପିଲାଙ୍କୁ ଡ୍ୟାନ୍ସ ଶିଖାଏ ଏବଂ ପ୍ରୋଗ୍ରାମ୍ ଫୋଗ୍ରାମ୍ କରେ।
ଆଚ୍ଛା। ହୁଁ ହରି ଭାଇ, ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। ଆପଣଙ୍କର ଏମିତି ଯେଉଁ ଅକ୍ଷମତା ଯେଉଁ କୋଉଠି କୋଉଠି ଲୋକ ମଧ୍ୟ କିଛି କହୁଥିବେ, ଆପଣଙ୍କୁ କେବେ ବି ଫିଲ୍ ହେଇନି?
ନାଇଁ, ଦେଖନ୍ତୁ, ଏଇ ଜିନିଷଟା ଆକ୍ଚୁଆଲି ଫିଲ୍ କେତେବେଳେ ହୁଏ, ଯେତେବେଳେ ପରିବାର ଲୋକ ଆପଣଙ୍କୁ କିଛି କହନ୍ତି, ସେତେବେଳେ ଆପଣଙ୍କୁ ଫିଲ୍ ହୁଏ, ନଚେତ୍ ବାହାର ଲୋକଙ୍କ କଥାକୁ କେବେ ଫିଲ୍ ହୁଏ ନାହିଁ।
ହୁଁ ଆଚ୍ଛା। ହୁଁ
ତ ଯେହେତୁ ଛୁଆଟି ବେଳୁ ମୋ ପରିବାର, ମୋ ଭଉଣୀମାନେ, ମୋ ବାପା ମା' ମୋତେ ସମସ୍ତଙ୍କର ଫିଡ଼ବ୍ୟାକ୍ ଥିଲା, ସପୋର୍ଟ ଥିଲା, ତେଣୁକରି ମୋତେ ଏସବୁ ଜିନିଷ କେବେ ପଡ଼େନି।
ହୁଁ ହୁଁ ଆଚ୍ଛା, କ'ଣ କେମିତି ଆପଣ ଇନ୍ସପିରେସନ୍ ପାଇଲେ ପରିବାରଠୁ ଏବଂ ଆପଣଙ୍କ ମନରେ କେମିତି ଇଚ୍ଛା ଜାଗ୍ରତ ହେଲା ଯେ ମୁଁ ଡ୍ୟାନ୍ସର ହେବି, ଡ୍ୟାନ୍ସ କରିବି?
ମୁଁ ଛୁଆଟି ବେଳୁ ତ ମୁଁ ଯେଉଁଠି ବାଜା ବାଜିଲା ମୁଁ ସେଠି ନାଚେ।
ଆଚ୍ଛା।
ଆପଣ ଜାଣିଥିବେ ଭସାଣିରେ, ଦୁର୍ଗା ପୂଜା ଭସାଣିରେ ଭଞ୍ଜନଗରରେ ମୁଁ ନାଚେ, ଢୋଲ ମହୁରୀରେ ବି ମୁଁ ନାଚିଛି, ଢୋଲ ମହୁରୀ ଗୀତରେ ବି ନାଚିକି ମୁଁ ପ୍ରାଇଜ୍ ବି ଆଣିଛି।
ହଁ ହଁ। ହୁଁ ହୁଁ ହୁଁ
ତ ଆସ୍ତେ ଆସ୍ତେ ଡ୍ୟାନ୍ସ ଯେତେବେଳେ କଲି ଏବଂ ସ୍କୁଲରେ ଯେତେବେଳେ ଭାଗ ନେବା ପାଇଁ ଯାଇଥିଲି, ତ ସାର୍ମାନେ ବି ଚାନ୍ସ ଦେଇନଥିଲେ।
ହୁଁ
ଭଉଣୀମାନେ ସମସ୍ତେ ରିକ୍ୱେଷ୍ଟ କଲା ପରେ ମୋତେ ଚାନ୍ସ ମିଳିଥିଲା।
କ'ଣ କହିଲେ ସାର୍, କ'ଣ କହିଲେ?
ସେ ତ ବହୁତ ବିଭିନ୍ନ ପ୍ରକାର କଥା କହିଛନ୍ତି। କିଏ କହିଛନ୍ତି ଯେ ଏଠି କ'ଣ ସର୍କସ୍ ହେଉଛି, ଯିଏ ପଳେଇ ଆସି ନାଚିପାରିବ।
ଆଚ୍ଛା
ଏବେ ଆହୁରି କେତେ ଜଣ କହିଛନ୍ତି ଯେ ସର୍କସ୍ରୁ ପଳା, ବହୁତ ପଇସା ଇନକମ୍ କରିବୁ।
ଆଚ୍ଛା।
ଏସବୁ କଥା ଶୁଣିଲା ପରେ ବି ମନକୁ କିଛି ଲାଗେନି। ମୋ ଭଉଣୀମାନେ ମୋତେ ସବୁବେଳେ କୁହନ୍ତି, ମୁଁ ଯେତେବେଳେ କେବେ ବି ମୁଁ ଯଦି ଦୁଃଖ ପ୍ରକାଶ କରେ କି ଯାଇ କୁହେ ଯେ ମୋତେ କାହିଁକି ଏମିତି କୁହନ୍ତି ଯେ ଏଇଆ ନାହିଁ ସେଇଆ ନାହିଁ, ତ ମୋ ଭଉଣୀ ସବୁବେଳେ ମୋତେ କୁହନ୍ତି, ମୋ ଭଉଣୀମାନେ, ତୁ ସମସ୍ତଙ୍କଠୁ ଦେଖିବା ପାଇଁ ଟିକେ ଡିଫରେଣ୍ଟ, ସେଥିପାଇଁ ସମସ୍ତେ ଟିକେ ଜେଲସ୍ ଫିଲ୍ କରୁଛନ୍ତି।
ହୁଁ ହୁଁ
ତ ସେ ଜିନିଷଟା ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି।
ଡେଫିନେଟ୍, ଠିକ୍ କଥା, ଠିକ୍ କଥା। ଦେଖନ୍ତୁ, ଏତେ ସମାଜରେ ଏତେ ଲୋକ ଅଛନ୍ତି, ଏତେ ମାନେ ଲୋକ ବଞ୍ଚୁଛନ୍ତି, ଏତେ କ୍ୟାରିୟର କରିଛନ୍ତି, କିନ୍ତୁ କାହାକୁ କିଏ ଖୋଜୁଛି? ଆପଣଙ୍କର ପପୁଲାରିଟି ଅଛି କି ନା ନାହିଁ? ତ ଅକ୍ଷମତା ବୋଲି କିଛି ନାହିଁ, ସବୁ ସକ୍ଷମ ଆମେ।
ଆଜ୍ଞା
ହଁ, ନିହାତି ଭାବେ। ହରି ଭାଇ, ଆଉ ଗୋଟେ କଥା, ଆପଣ ଯେଉଁ କହୁଥିଲେ କିଛି ସମୟ ତଳେ, ମୁଁ ବଲିଉଡ଼କୁ ଯାଇଛି, ବୋଧେ ବଲିଉଡ଼କୁ ଯାଇଛି, ଆଉ ସେଇଠି ବି ମଧ୍ୟ ମୁଁ ବଲିଉଡ଼ କଳାକାରଙ୍କୁ ଚମକେଇ ଦେଇଛି।
ଆଜ୍ଞା ଆଜ୍ଞା।
ମୋତେ ଟିକେ କ'ଣ କହିଲେ ଆଉ ଟିକେ ଏଇଟା ଆମ ଦର୍ଶକମାନଙ୍କୁ କହିଲେ ଟିକେ।
ମୁଁ DPL dance premium ଲିଗ୍ରେ ପାର୍ଟିସିପେସନ୍ କରିଥିଲି, DIT, India's Got Talent ସବୁଥିରେ ପାର୍ଟିସିପେସନ୍ କରିଥିଲି।
ଆଚ୍ଛା, India's got talent.
India's got talent ବି ମୋର ପିଲାମାନେ ବି ଯାଇଥିଲେ ପରଫର୍ମାନ୍ସ କରିବା ପାଇଁ, କାଲକାଟା ପର୍ଯ୍ୟନ୍ତ ଆମେ ବି ଯାଇଥିଲୁ।
ଆଚ୍ଛା। ହୁଁ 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 ହୁଁ
ତ DPL ଯେତେବେଳେ ମୁଁ ଯାଇଥିଲି, ମୁଁ ପରଫର୍ମାନ୍ସ କଲି, ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର ଶାମକ ଦାବକ ଠିଆ ହେଇକି ତାଳି ମାରିଥିଲେ, ଉମା କେଡି ଥିଲେ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ତ ସେଥିରେ ଯିଏ ମୁନା ଭାଇ MBBS ଯିଏ ସର୍କିଟ୍ ଅଛନ୍ତି ଅର୍ସଦ ବାର୍ସି, ସେ ମୋ ପରଫର୍ମାନ୍ସ ଦେଖିଥିଲେ, ମୋତେ ତାରିଫ କରିଥିଲେ ଆଉ ମୋତେ କଥାରେ କଥାରେ କହିଥିଲେ, "हरी, मैं अगर भगवान से जब मिलूंगा उनसे पूछूंगा कि वो तुम्हारे साथ ऐसा क्यों किए, मैं अगर चाहूँगा तो साफ साफ तुमको सिलेक्शन करूँगा, लेकिन मैं तरस खा के करूँगा।"
ଅର୍ସଦ ବାର୍ସି, ହଁ ହଁ। ହୁଁ ହୁଁ ଆରେ ଆରେ। ହୁଁ ହୁଁ
ଯେଉଁଟାକି ମୋତେ ବହୁତ
ଆଚ୍ଛା। ହୁଁ
ଭଲ ଲାଗିନଥିଲା।
ହୁଁ
ଆଉ ତାପରେ କହିଥିଲେ ଯେ "क्योंकि तुम में और आम आदमी में फ़र्क है।"
सही बात।
ମୁଁ କେବେ ମୋଠୁ ମୁଁ ଅଲଗା ଲୋକଙ୍କୁ, ମାନେ ମୁଁ ସବୁବେଳେ ନର୍ମାଲ ଲୋକଙ୍କ ସହିତ ବଞ୍ଚିବା ପାଇଁ ଚାହେଁ, ମୁଁ କେବେ ଡିଫରେଣ୍ଟ ଭାବିନି।
ହୁଁ ହୁଁ ହୁଁ
ତ ସାଙ୍ଗେ ସାଙ୍ଗେ ମୁଁ ସେଠି ମୁଁ ଟିକେ ଫିରକି ଯାଇଥିଲି। ମୁଁ ସାଙ୍ଗେ ସାଙ୍ଗେ କହିଥିଲି ଯେ "मुझ में और आम आदमी में फ़र्क नहीं है। वो लोग टू व्हीलर चलाते हैं, मैं भी चलाता हूँ। वो लोग फोर व्हीलर चलाते हैं, मैं भी चलाता हूँ।
ହୁଁ
वो लोग डांस के साथ स्टंट करते हैं, मैं भी करता हूँ।
ହୁଁ
इसलिए मुझ में और आम आदमी में फ़र्क नहीं है।
ଆଚ୍ଛା, କ'ଣ କହିଲେ ଏବେ?
ଏ କଥା ଶୁଣିଲା ପରେ ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର ଶାମକ ଦାବର ଠିଆ ହେଇ ପଡ଼ିଥିଲେ ଆଉ ତାଳି ମାରିଥିଲେ, ମୋତେ ଆସିକି କୁଣ୍ଢେଇଥିଲେ।
ହୁଁ ହୁଁ ହୁଁ
ତାପରେ ପରେ ମୋତେ ମୁମ୍ବାଇରେ ରାନୀ ମୁଖାର୍ଜୀଙ୍କ ସହିତ ଯେଉଁ DPL show କରିବା ପାଇଁ ଚାନ୍ସ ମିଳିଲା, ଇଭେନ୍ ମୁମ୍ବାଇରେ ବି ଶିଖିବା ପାଇଁ ମିଳିଲା।
ହୁଁ ହୁଁ
ଆଉ ଓଡ଼ିଶାରେ ମୋ ଭଉଣୀ ମୋ ଗୁରୁ ଆଉ ମୋ ଗୁରୁ ଶୁଭେନ୍ଦୁ ମୋହନ ସେନାପତି ହେଉଛନ୍ତି ମୋ ଗୁରୁ।
ଆଚ୍ଛା, ତ ଆଉ ଗୋଟେ କଥା କହୁଥିଲେ, ରାଷ୍ଟ୍ରପତି ଭବନକୁ ମଧ୍ୟ ଯାଇଥିଲେ ଏବଂ ରାଷ୍ଟ୍ରପତିଙ୍କୁ ଭେଟିଥିଲେ, କେମିତି ଥିଲା?
ହଁ, ମୁଁ ସେଇଟା ମୁଁ ଯେତେବେଳେ ଆମର ପ୍ରୋଗ୍ରାମ ଚାଲିଥିଲା ଦିଲ୍ଲୀରେ, ଅମିତ ଅନସାରୀଙ୍କ ୱାଇଫ୍ ସଲମା ଅନସାରୀ ଥିଲେ, ସେ ମୋ ପରଫର୍ମାନ୍ସ ଦେଖିଥିଲେ। ମୁଁ ନାଚିଥିଲି ମା ତୁଝେ ସଲାମ। ତ ମୋ ଦେହ ସାରା ସବୁ ମୁଁ ଅଳତା ଫଳତା ବ୍ଲଡ଼ ଫ୍ଲଡ଼ କରିକି ନାଚୁଥିଲି। ସେ ଷ୍ଟେଜ୍ରୁ ଉଠିକି ପଳେଇ ଆସିଲେ, ମୋତେ କୁଣ୍ଢେଇ ପକେଇଲେ। ତ ମୁଁ ଟିକେ ଭାବୁଥିଲି ଯେ ମୁଁ କଷିଥିଲି ଯେ କାଳେ ସେଇ ଦାଗଟା ତାଙ୍କ ଦେହରେ ନ ଲାଗୁ ଛିଟକା, କିନ୍ତୁ ସେ କିଛି ନ ଭାବି ମୋତେ କୁଣ୍ଢେଇ ପକେଇଲେ। ମୋତେ କହିଲେ, "ହରି, ପ୍ରେସିଡେଣ୍ଟ ହାଉସ୍ ମେं ଏକ ପ୍ରୋଗ୍ରାମ କରେंगे।" ତ କିଛି ଦିନ ପରେ ପ୍ରେସିଡେଣ୍ଟ ହାଉସ୍ରେ ପ୍ରୋଗ୍ରାମ ହେଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତେ କହିବା ଅନୁସାରେ ପ୍ରେସିଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଛିଡ଼ା ହେଇକି ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ, ତାଳି ମାରିଥିଲେ।
ଗ୍ରେଟ୍।
ଏବଂ ଚାଲି ଚାଲି ପୁରା ଷ୍ଟେଜ୍ ଉପରକୁ ଆସିଥିଲେ।
ବଢ଼ିଆ ବଢ଼ିଆ, ଆଚ୍ଛା।
ଯେତେବେଳେ ମୋତେ ଗୋଟେ ଆୱାର୍ଡ଼ ଦେଇଥିଲେ, ପଚାରିଥିଲେ, "बेटा, तुम्हारा नाम क्या है?" ମୁଁ କହିଲି, "मैडम, मेरा नाम हरिहर है।" ना, "तुम हरि भी हो, हर भी हो, इसलिए ये कला तुम में है।" ଏ ପଦ କହିଥିଲେ ଏବଂ ତାପରେ ଆମେ ଖା ପିଇ କରିଥିଲୁ, ଆସିଥିଲୁ ବହୁତ।
ଆଚ୍ଛା ହରି ଭାଇ, ଯେତେବେଳେ ଆପଣ ଦେଖନ୍ତି ସ୍ପେଶାଲ ଚାଇଲ୍ଡ ଗୋଟେ ଏମିତି କିଛି ଷ୍ଟ୍ରଗଲ୍ କରୁଛି, ତାକୁ ଲୋକ କିଛି କହୁଛନ୍ତି, ତ ଆପଣଙ୍କୁ କେମିତି ଫିଲ୍ ହୁଏ?
ନାଇଁ, ଦେଖନ୍ତୁ, ମୁଁ ମୋ ଭଳିଆ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ୍ କରିକି ବଞ୍ଚୁଛନ୍ତି, ମୁଁ ବହୁତ ଖୁସି ହୁଏ ଯେ ଯେହେତୁ ସେମାନେ କଷ୍ଟ କରିକି ବଞ୍ଚୁଛନ୍ତି। କିନ୍ତୁ ସେମାନେ ଯେଉଁ କଷ୍ଟ କରି ବଞ୍ଚୁଛନ୍ତି, ସେମାନଙ୍କୁ ଯଦି କୌଣସି ଲୋକ, ନର୍ମାଲ ଲୋକ କୌଣସି ଟର୍ଚର୍ କରେ, ତ ମୁଁ ସେଇଟା ରାଗିଯାଏ। ଆଉ ମୁଁ ସେଠି ଦରକାର ପଡ଼ିଲେ ଝଗଡ଼ା ବି କରେ ଆଉ ହାତ ବି ଉଠାଏ। ବହୁତ ଇନସିଡେଣ୍ଟ ହେଇଛି ମୋ ସହିତ। ଥରେ ମୁଁ ବରମୁଣ୍ଡା ପେଟ୍ରୋଲ ଟାଙ୍କି ପାଖରେ ମୋର ଦୁଇଟା ବ୍ଲାଇଣ୍ଡ ଭାଇ ଭଉଣୀ ଦୁଇ ଜଣ ଠିଆ ହେଇଥିଲେ। ମୁଁ ନିଜେ କାର୍ ଚଲେଇକି ଯାଉଥିଲି। ମୁଁ ପଚାରିଲି, "ଭାଇ, କେଉଁଠିକି ଯିବ?" ସେ କହିଲେ, "ନାଇଁ, ଆମେ ଟାଉନ୍ ବସ୍କୁ କହିଛୁ ଆଉ ସିଏ କହିଛନ୍ତି ଏଠି ଠିଆ ହେଇଥିବ, ତେଲ ପକାଇଲା ପରେ ଆମେ ତୁମକୁ ବସେଇକି ନେବୁ।" ତ ମୁଁ ସେଠି ଜାଣିକି ଠିଆ ହେଲି, ଦେଖିଲି ଟାଉନ୍ ବସ୍ ବାଲା ନେଉଛନ୍ତି ନା ନାହିଁ। ତ ସେମାନେ କ'ଣ କଲେ, ସେ ଦୁଇ ଜଣ ବ୍ଲାଇଣ୍ଡକୁ ଉଠେଇଲେନି। ଯେତେବେଳେ ନ ଉଠେଇଲେ, ପଳେଇଲେ। ସେମାନେ ଜଗିଛନ୍ତି, ଜାଣିପାରିଲେନି। ତ ମୁଁ ସେମାନଙ୍କୁ ଗାଡ଼ିରେ ବସେଇକି CRP ପର୍ଯ୍ୟନ୍ତ ନେଇକି ଗଲି। ଗାଡ଼ି ସେଠି ଟାଉନ୍ ବସ୍କୁ ଅଟକେଇଲି। ମୁଁ କହିଲି, ତମେ ଯଦି ନ ନେବା ଥିଲେ ତମକୁ କାହିଁ ଖରା ଛିଡ଼ା କରିଥିଲ, ମନା କର। ଏଇସବୁ ଜିନିଷ ଘଟେ। ମୁଁ ଧମକ ଚମକ ଦେଇକିରି
ଆପଣଙ୍କ ଜୀବନରେ ହରି ଭାଇ ଏମିତି କିଛି ଘଟଣା ଘଟିଛି ଯାହାକୁ ଆପଣ ଭୁଲି ପାରିବେନି କି?
ମୋ ଜୀବନରେ ତ ବହୁତ ଘଟଣା ଘଟିଛି। କେତେ ଯେ ଘଟଣା ଘଟିଛି ତାର ଇଏ ନୁହଁ, କିନ୍ତୁ ମୁଁ କୌଣସି ଘଟଣାକୁ ଏଇଥିପାଇଁ ମନେ ରଖିବା ପାଇଁ ଚାହେଁନି ଯେ କିଛି ଘଟଣା ଥାଏ ଯେ ମନକୁ
କିଛି ଘଟଣା ଯୋଉଟାକୁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି।
ହଁ, ସେଇ ସବୁ ଜିନିଷ ବହୁତ ଦେଇଛି। ଯେତେବେଳେ ମୁଁ DPLରେ ମୋତେ ଯେତେବେଳେ ଅର୍ସଦ ବାସି କହିକି ପଳେଇ ଆସିଲେ, ପଳେଇଲେ, କିଛି ସମୟ ପାଇଁ ଶୋ ବନ୍ଦ ହେଲା, ତ ମୋ ମାମା ଆସିଲେ, ମୋ କାନ୍ଧରେ ଏମିତି ହାତ ପକେଇଲେ, କହିଲେ, "ଚାଲ, ଏଇଟା ନାଇଁ ତ ଆଉ ଗୋଟେ ଜାଗାରେ ହେବ।" ତ ଠିକ୍ ତାର କିଛି ଦିନ ପରେ ମୁଁ ଯାଇକି ପ୍ରେସିଡେଣ୍ଟଙ୍କଠୁ ଆୱାର୍ଡ଼ ପାଇଲି। ତ ସେଇ ସବୁ ଜିନିଷ ତ ମୁଁ ଯେହେତୁ ମୋ ମାମା ମୋ ସହିତ ପ୍ରାୟ ଟାଇମ୍ ରୁହନ୍ତି, ମୋ ଭଉଣୀମାନେ ରୁହନ୍ତି, ତ ମୋତେ ସବୁ ଜିନିଷ ଇଏ ହେଇଥାଏ।
ଆଚ୍ଛା, ଅନ୍ୟମାନେ କେମିତି କିଛି କହିଛନ୍ତି ଆପଣ ହୃଦୟକୁ ବାଧିଲା ଭଳିଆ ବହୁତ କଥା ବି କହିଥିବେ ବେଳେବେଳେ?
ହଁ, ବହୁତ ବାଧିଲା ଭଳିଆ କଥା ତ କହିଛନ୍ତି। ଯେତେବେଳେ ମୁଁ ଛୁଆଟି ବେଳେ ଯେତେବେଳେ ଡ୍ୟାନ୍ସ କରେ, ଯେଉଁ କହନ୍ତି ସର୍କସକୁ ପଳା, କି ବୋଧେ ସର୍କସରେ ଭଲ। ମୁଁ ଫାଷ୍ଟ ଯେତେବେଳେ ସାଇକେଲ ଚଲେଇଲି, ସମସ୍ତେ କହିଲେ ଯେ ସର୍କସରେ ସାଇକେଲ ଚଲା, ପଇସା ଭଲ ଇନକମ୍ କରିବୁ। ଆଉ କିଛି କିଛି ଯେତେବେଳେ ବାଟରେ ଯାଉ, କହେ, ଏ ଦେଖ ଦେଖ, ତା ହାତ ନାହିଁ, ଏ ଛୋଟିଆ ହାତ ଖଣ୍ଡି ମଣ୍ଡି ଯେଉଁ କହନ୍ତି, ସେଇଟା ବି ଭଲ ଲାଗେ। ମୁଁ ଯେତେବେଳେ ପିଲାଙ୍କ ସହିତ କ୍ରିକେଟ୍ ଖେଳେ, ମୁଁ ନର୍ମାଲ ପିଲାଙ୍କ ସହିତ କ୍ରିକେଟ୍ ଖେଳେ, କ୍ୟାପ୍ଟେନ୍ ବି ଥିଲି। ମୁଁ ପାଠ ପଢ଼ିଲା ଟାଇମ୍ରେ ଖେଳୁଥିଲି। ତ ଆମ ଘରେ ବି ଆସିକି କହନ୍ତି, ଦେଖ ତା ହାତ ନାହିଁ, ଗୋଡ଼ ନାହିଁ, ସେ ଖେଳୁଛି। କିନ୍ତୁ ସେ ଜିନିଷ ମୋତେ ଖରାପ ଲାଗେ। କିନ୍ତୁ ମୋ ମାମା ହେଉଛନ୍ତି ପଜିଟିଭ୍, ମୋ ବାବା ହେଉଛନ୍ତି ନେଗେଟିଭ୍। ବାବା କହନ୍ତି ଯେ ତୁ କିଛି କରେ ନା, ମାମା କହୁଛି ସେ କରିବ। ତ ସେଥିପାଇଁ ମୁଁ ସାଇକେଲ ଚଲେଇଲି।
ଆପଣଙ୍କ ମା ହେଉଛନ୍ତି ଆପଣଙ୍କର ପ୍ରେରଣା ଉତ୍ସ।
ମା ଆଉ ଭଉଣୀ। ମୁଁ ସାଇକେଲ ଚଲେଇଲି, ପଡ଼ିଲି, ମୁଣ୍ଡ ଫାଟିଲା। ବାବା କହିଲେ, ତୁ ସାଇକେଲ ଚଲେଇବୁ। ମାମା କହିଲେ, ସେ ସାଇକେଲ ଚଲେଇବ। ମୁଁ ଗାଡ଼ି ଚଲେଇଲି, ପଡ଼ିଲି, ଆକ୍ସିଡେଣ୍ଟ ହେଲା, ହାତ ଏଇଠି ଫ୍ରାକ୍ଚର ହେଲା। ବାବା କହିଲେ, ତୁ ଗାଡ଼ି ଚଲଉନୁ। ମାମା କହିଲେ, ସମସ୍ତେ ଗାଡ଼ି ଚଲାଉଛନ୍ତି, ପଡ଼ୁଛନ୍ତି, ଫ୍ରାକ୍ଚର ହେଉଛି, ମୋ ପୁଅର ଫ୍ରାକ୍ଚର ହେଲା, କିଛି ଅସୁବିଧା ନାହିଁ, ତୁ ଗାଡ଼ି ଚଲା। ଏ ଜିନିଷ।
ବାପା ମା କେବେ ଫିଲ୍ କରିନାହାନ୍ତି ସେମିତି?
ନା, କେବେ ଫିଲ୍ କରିନାହାନ୍ତି କି ମୋତେ ବି କେବେ ଫିଲ୍ କରିବାକୁ ବି ଦେଇନାହାନ୍ତି ଯେ ତୁ ଇଏ ସିଏ ନା ସେସବୁ। ମୁଁ ଯେତେବେଳେ ଯାହା ଚାହିଁଛି, ଯାହା କରିବା ପାଇଁ ଚାହିଁଛି, ମୋତେ ସବୁବେଳେ ସୁଯୋଗ ଦେଇଛନ୍ତି।
ଆଚ୍ଛା, ଏବେ କ'ଣ ହରି ଭାଇ, ଆପଣ ପ୍ଲାନିଂ କ'ଣ ଅଛି ଏବଂ କ'ଣ କରୁଛନ୍ତି ଏବଂ କେମିତି ଆପଣ ଉପରେ ଜୀବନ ଶୈଳୀ କେମିତି, ଲାଇଭଲିହୁଡ଼ କେମିତି ବଞ୍ଚୁଛନ୍ତି, କ'ଣ?
ନା, ମୋର ଗୋଟେ ଅର୍ଗାନାଇଜେସନ୍ ଅଛି, ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ, ଯେଉଁଥିରେ କି ମୁଁ ବର୍ଷକୁ 2ଟା ପ୍ରୋଗ୍ରାମ୍ କରେ, ଅଞ୍ଜଳି ଏ ଯେଉଁ ରଜରାଣୀ ଆଉ ୱାର୍ଲଡ଼ ଡିଜେବଲ୍ ଡେରେ ପ୍ରୋଗ୍ରାମ୍ କରେ।
ଡ୍ୟାନ୍ସ ଏକାଡେମୀ ତ ଗୋଟେ ଅଛି।
ତା ବାଦେ ମୋର ଏକାଡେମୀରେ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଗୁଡ଼ାଏ ଡିସାବୁଲ୍ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କୁ ମୁଁ ଫ୍ରି ଅଫ୍ କଷ୍ଟରେ ଡ୍ୟାନ୍ସ ଶିଖାଏ। ଏବଂ ଆମେ ତାପରେ ପରେ ବଡ଼ ବଡ଼ ଫେଷ୍ଟିଭାଲ୍, ସେ ମାଲ୍ୟବନ୍ତ ହେଉ ଚଇତି ହଉ, ମଣ୍ଡେଇ ହଉ, ଏସବୁ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ କରୁଛୁ। ମୁଁ ନିଜେ ବଞ୍ଚିବା ସହିତ ମୋ ସହିତ ଆଉ କିଛି ପିଲା ବି ବଞ୍ଚନ୍ତି, ଯେମିତି ନାଁ ଶୁଣିଥିବେ ପ୍ରଶାନ୍ତ କୁମାର ରାଉତ। ଆପଣ ଯେ ଇନଷ୍ଟାରେ ଫେମସ୍। ତା ବାଦେ ମୁଁ ମାଲ ମୁହୁ ଜୀବନ ମାଟି ଯେଉଁ ଫିଲ୍ମ ହେଇଥିଲା, ତା ଦେହରେ ସବୁ ଯେତେ ଜଣ ଡିସାବୁଲ୍ ଭାଇ ଭଉଣୀମାନେ ଆସୁଥିଲେ, ସେମାନଙ୍କୁ ଚାନ୍ସ ଦେବା ସହିତ ପ୍ରୋଗ୍ରାମ କରୁଛୁ, ଯେତେ ପିଲାଙ୍କୁ ଡ୍ୟାନ୍ସ ଶିଖେଇକି ଚାଲୁଛୁ।
ନିହାତି ଭାବେ ଦର୍ଶକ ବନ୍ଧୁ, ଆପଣ ହରି ଭାଇଙ୍କର ଏଇ ଯେଉଁ କଥା କେତେ ଉପଭୋଗ କଲେ କି ନ କଲେ ମୁଁ ତ ଜାଣିନି, କିନ୍ତୁ ମୋତେ ହରି ଭାଇଙ୍କର କଥା ବହୁତ ଭଲ ଲାଗିଲା। କାରଣ ଅକ୍ଷମତା ବୋଲି କିଛି ନାହିଁ, ସମସ୍ତେ ସକ୍ଷମ, ସମସ୍ତେ ସବୁକିଛି କାମ କରିପାରିବେ, ଯାହାକି ହରି ଭାଇଠୁ ମୁଁ ଶିଖିବାକୁ ପାଇଲି ଏବଂ ଜାଣିବାକୁ ମଧ୍ୟ ପାଇଲି ଯେ ମଣିଷ ଇଚ୍ଛା ଥିଲେ ସବୁକିଛି କରିହେବ ଏବଂ ସବୁକିଛି ସମ୍ଭବ ତା ପାଖରେ ମଧ୍ୟ। ଆଜି ପାଇଁ ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।